ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
କେତେ ବଢିଆ! ହ୍ୟାଲୋ, ଯା ବୁଲି ଯା।
ବାଜିବ।
କୈଳାସ ତେଜି ଶଙ୍କର ହେଲୁ ବାହାର ହୋ, କୈଳାସ ତେଜି ଶଙ୍କର।
ଯା ବୁଲି ଯା।
ଚଢ଼ି ବୃଷଭ ବାହନ ସଂସାରେ କରେ ଭ୍ରମଣ, ସଂସାରେ କରେ ଭ୍ରମଣ। ଡମ୍ବୁରୁ ସହିତ ତ୍ରିଶୂଳ ବାଜେ ତ୍ରିପୁର ହେ, କୈଳାସ ତେଜି ଶଙ୍କର ହେଲୁ ବାହାର ହେ, କୈଳାସ ତେଜି।
ଚଢେଇଆ ଭାଇ, ଟିକେ ବାହାରି ଆସ, ବାହାରି ଆସ, ବାହାରି ଆସ। ଧାକିଡ଼ିତା ଧାକିଡ଼ିତା ତାକଦି ନାକିଡ଼ି ଧାକିଡ଼ିତା।
ଏ ଦିଲମ ତାକେଡ଼ି ତାକେଡ଼ି ଦା।
ଜୟ ଜୟ ହର ଦୁଃଖୀ ଦୁଃଖ ହର, ଜୟ କୈଳାସବାସୀ। ଆଜି ସଂସାନ ବିହାରୀ ରଖ ମୋ ଗୁହାରି, ମହାପ୍ରଭୁ ଭବ ଜଳେ ଗଲି। ମୋ ଚଢ଼େଇଆ ରଖ ଚଉବାହା ତବ ଚରଣେ ଶରଣ। ଆଜି ନାହିଁ ମୋର ଜ୍ଞାନ ଅଧର୍ମର। ନମ ଭୂତପତି ନମସ୍ତେ ପାର୍ବତୀ ନମ ମାତ କାନ୍ତାୟନୀ। ଆଜି ସହସେ ନାମ ବୋଲାଉ ଧରାରେ ମହାମାଇ, ନମସ୍ତେ ମାତ ରୁଦ୍ରାଣୀ। ଶଙ୍କର ଗ୍ରାମରେ ସାରଳା ବୋଲାଉ, ବଙ୍ଗ ଦେଶେ ନାମ କାଳୀ। ଆଜି କଟକ ପ୍ରସିଦ୍ଧ ଚଣ୍ଡୀ ନାମ ତୋର ମାତଲୋ, ଭୁବନେଶ୍ୱରେ ଗୌରୀ। କାକଟପୁରରେ ମଙ୍ଗଳା ବୋଲାଉ, ବାଙ୍କୀ ଗଡ଼େ ଚର୍ଚ୍ଚିକାଇ। ଆଜି ଡମପଡ଼ା ମଦ ପୋଟଳାଇ ବନ୍ଦେ ମାତଲୋ, ପଶ୍ଚିମରେ ହେଙ୍ଗୁଳାଇ।
ରହିଯା।
ବଢିଆ ନାଚିଲେ।
ହଁ, ଇରେ ଆଉ ଦଳେ ଅଛନ୍ତି, ମୟୂର ପୁଚ୍ଛ ଧରୁଛନ୍ତି। ଆଇଲ ଆଇଲ।
ତମେ ଆସ, ତମେ
ଚଢିଆ ଚଢିଆ ଆଣି ଏଇଠି ଠିଆ ହେଇଯା।
ଆହା।
ହଁ ନନା, ଦିଙ୍କି ଦିନା।
ଦିନା।
ତାକିଡ଼ି ଦିନା।
ଦିନା।
ନମୋ ଆଦି ଶକ୍ତି ନମସ୍ତେ ପାର୍ବତୀ ନମ ନମ ମହାମାଇ ମାଲୋ ନମ ନମ ମହାମାଇ। ଆଜି ନମସ୍ତେ ଭବାନୀ ନମ ରୁଦ୍ରାୟଣ ମର୍ତେ ଅବତୀର୍ଣ୍ଣ ତୁଇ। ଆଜି କୈଳାସ ପର୍ବତେ ବନ୍ଦେ ମୁନି ରତେ ହର ଗୌରୀ ଚରଣ ମାଲୋ ହର ଗୌରୀ ଚରଣ। ବଙ୍ଗଦେଶେ ଯାଇ କାଳୀ ମୁଁ ବନ୍ଦି ସ୍ୱର୍ଗ ବନ୍ଦେ ମଘବାନ। ଆଜି ପାତାଳେ ବାସୁକି ନାଗ ମୁଁ ବନ୍ଦିଲି ମତ ପୁରେ ମାହେଶ୍ୱରୀ ମାଲ ମତ ପୁରେ ମାହେଶ୍ୱରୀ। ଶ୍ରୀକ୍ଷେତ୍ରେ ବିମଳା ଦେବୀ ମୁଁ ବନ୍ଦିଲି ଭୁବନେଶ୍ୱର ଗୌରୀ। ଆଜି ମାଳ ଦେଶ ବନ୍ଦେ ବ୍ରାହ୍ମଣୀ ଦେଇଙ୍କୁ କାକଟପୁରେ ମଙ୍ଗଳା ମାଲ କାକଟପୁରେ ମଙ୍ଗଳା ସମ୍ବଲପୁର।
ସମଲାଇ ବନ୍ଦେ ପଶ୍ଚିମ ଦେଶ ହେଙ୍ଗୁଳା। ବାଙ୍କୀ ଗଡ଼ ମଧ୍ୟେ ଚଚିକାଇ ବନ୍ଦେ ନୟାଗଡ଼େ ବାଉରାଇ, ମାଲୋ ନୟାଗଡ଼େ ବାଉରାଇ। ରଣପୁରେ ମଣିନାଗ ମୁଁ ବନ୍ଦିଲି ଖୋରଧାରେ ବରୁଣାଇ।
ରହିଯା। ଏ ନନା, ଆଉ ଗୋଟାଏ ଜନ୍ତୁ କିଏ ଠିଆ ହେଇଛି?
ହଁ, ନା, ଆଉ କେହି ନାହାନ୍ତି।
ହଁ ନନା, ଆଉ ଗୋଟାଏ ଅଛି।
ଆଇଲ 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 ଆଇଲ। ଆହା,
ହଁ ହଁ, ଦାଗତ ନାତନ ଦାଗନ ଦାଗନ ଦାଗତ ନାତନ ଦାଗତ ନାତନ ଦାଗତ ନାତନ।
ଆଜ୍ଞା, ପ୍ରଥମ ଅବତାରେ ମୀନ ବରାହ କଶ୍ୟପ ସ୍ନେହ ଜାଣ।
ଆଚ୍ଛା,
ଅବତାର ହୋଇଲେ ବାମନ ଭୃଗୁପତି ରୂପେ ଜନ୍ମିଲେ। କଂସ ରୂପେ କଂସ ଯେ ନାସିଲେ, ଭୃଗୁପତି ରୂପେ ଜନ୍ମିଲେ।
ଦାଗିଡ଼ି ଦାଗିଡ଼ି ଦାଗ ଦାଗ କିଡ଼ି ଦାଗିଡ଼ି ଦାଗିଡ଼ି ତା ଦାଗିଡ଼ି ଦାଗିଡ଼ି ଦାଗ ଦାଗି କିଡ଼ି ଦାଗିଡ଼ି ଦାଗିଡ଼ି ତା।
କୃଷ୍ଣ ରୂପେ ହୋଏ ଜାତ 16 ସହସ୍ର ଗୋପେ କଲେ ମୋହିତ।
ଆହା,
ବୌଦ୍ଧ ରୂପେ ପ୍ରଭୁ ଜଗନ୍ନାଥ କଳେ ଯୋଗେ କଳଙ୍କି ହେବେ। ମେଛ ସଂହାର ପ୍ରଭୁ କରିବେ, କଳେ ଯୋଗେ କଳଙ୍କି ହେବେ।
ରହିଯା।
କଥା ହବା।
ଭାଇ, ମୋର ନାଁ କଣ?
ଜଳଧର ବେହେରା।
ତାଙ୍କ ନାଁ କଣ?
ସୁଦାମ ପ୍ରଧାନ।
ଆଚ୍ଛା, ସବୁ ବୟସ ସବୁ କେତେ ହେଲାଣି
ମୋତେ ହେଉଛି 32 ବର୍ଷ।
ତାଙ୍କୁ?
ତାଙ୍କୁ
ମୋତେ ହେଉଛି 59।
60 ବର୍ଷ ହେଲାଣି।
ହଁ,
ଆଚ୍ଛା, କେବେଠୁ ଆରମ୍ଭ କଲ ଏ ନାଚ?
ଏ ଆଙ୍କ ବାପା ମାଙ୍କୁ ଆଗ ଖୋଜ।
ହଁ
ଆଜ୍ଞା।
ଗୋଟା 59 ବର୍ଷ ଜ୍ୱାଇଁ, 32 ବର୍ଷ ଝୁଅ।
ହଁ, ନନା, ସିଏ କଣ ସତରେ ବାହା ହେଇଛନ୍ତି?
ଏ ବାପ ଝିଅ ଏବେ
ହଁ, ନାଇଁ, ସେ ରୋଲ କରୁଛନ୍ତି ନା।
ରୋଲ କରୁଛନ୍ତି।
ହଁ
ଆଚ୍ଛା ଭାଇ, ଘରେ ସ୍ତ୍ରୀ ଅଛନ୍ତି?
ଆଜ୍ଞା।
ଆପଣ ଆଉ ଜଣଙ୍କ ସ୍ତ୍ରୀ ଏଠି ହେଇଛନ୍ତି।
ଆଜ୍ଞା।
ଆଉ ବଢିଆ, ଆଉ କଣ?
ହଁ
ଇଏ କାହାର ସ୍ତ୍ରୀ? ଆଙ୍କର ବି ସ୍ତ୍ରୀ।
ହଁ ପରା।
ଆଚ୍ଛା ଭାଇନା, କେତେ ବର୍ଷ ହେଲାଣି ଏ ଚରିତ୍ରକୁ ଓହ୍ଲେଇଲେଣି?
ଆଜ୍ଞା। ମୁଁ ହେଉଛି 16 ବର୍ଷ ହେଲା ଏ ଚରିତ୍ରକୁ ଓହ୍ଲାଇଛି, କିନ୍ତୁ ଇଏ କେତେ ଯୁଗର କାର୍ଯ୍ୟକ୍ରମ ତା ବି ଆମେ କହିପାରିବୁ ନାହିଁ ଆଜ୍ଞା।
ଆଚ୍ଛା
କାହିଁ ପିଢ଼ି କାହିଁ ପିଢ଼ି ଉପରୁ ଏ ଆଧାରିତ ରହିଛି।
ଆଚ୍ଛା, ମାସ ଯାକ ବଡ଼ କଷ୍ଟରେ ପାଳୁଥିବେ।
ବହୁତ କଷ୍ଟ, କିନ୍ତୁ ଠାକୁରଙ୍କର ଦୟାରୁ ଆମକୁ କିଛି କଷ୍ଟ ଜଣାପଡ଼େ ନାହିଁ।
ଆମେ ସିନା ଗୋଟେ ଧାର୍ମିକ ଜୀବନ ଜିଉଁଛେ ଧର୍ମ ବିଶ୍ୱାସରେ, ଆମର ଯୋଉ ନୂଆ ପିଢ଼ି ମାନେ ଆଜିକାଲି ଆସୁଛନ୍ତି, ଏମାନଙ୍କର କହିବା କଥା ହେଲା ଯେ ଏମିତି ଧାର୍ମିକତା ବୋଲି କିଛି ନାହିଁ, ପୂଜା ପର୍ବ ବୋଲି କିଛି ନାହିଁ, ଏସବୁ ଅନ୍ଧବିଶ୍ୱାସ।
ଆଜ୍ଞା। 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 ଆଜ୍ଞା।
ଆପଣ ଗୋଟିଏ କଥା ସତ କୁହନ୍ତୁ, ଏ ମାସେ ଯାକ କଷ୍ଟ କରନ୍ତି, ଅନୁଭବ କରିଛନ୍ତି ଈଶ୍ୱର ଅଛନ୍ତି?
କହୁନାହାନ୍ତି। ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଅନୁଭବ କରିଛୁ। ଗୋଟେ ଦିନର କଥା ହେଉଛି, ଆମେ ଯେତେବେଳେ 21 ଦିନ ଏ ଦଣ୍ଡଯାତ୍ରା କରିଥିଲୁ, ପଞ୍ଚମ ଦିନ ରାତ୍ରରେ ଆମେ ଶୟନ କରିଛୁ ଏଇ ଜାଗାରେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ଆମକୁ ଠାକୁରଙ୍କର ସ୍ୱପ୍ନ ଦେଶ ହେଲା ଯେ ତୁମେ ଦୋଲଣାପୁରକୁ ନାଚକୁ ଯିବ, କାହିଁକି ଏ ଜାଗାରେ ଶୋଇଛ ସୁଦାମ? ମୁଁ କହିଲି ଠାକୁରେ, ଆମେ କେମିତି ଯିବୁ? ଇଲେକ୍ଟ୍ରିକ୍ ନାହିଁ, ଆଲୁଅ ନାହିଁ, କିଛି ନାହିଁ, ଆମେ ଯାଇପାରିବୁ ନାହିଁ ଅନ୍ଧାରେ। ଠାକୁର କହିଲେ ତୁ କେଡ଼େ ବୋକା, ମୁଁ ଦିବ୍ୟ ଆଲୋକ ପଠଉଛି, ସେଇ ଆଲୋକରେ ତୋ ପିଲାମାନଙ୍କୁ ଧରିକି ସେ ଜାଗାକୁ ଚାଲିଯା, ମୁଁ ଯାଉଛି ମୋ ବାଟରେ, ତମର କିଛି ଅସୁବିଧା ହେବ ନାହିଁ। ମୁଁ କହିଲି ଯଦି ସତରେ ତୁ ଠାକୁର ଥିବୁ ଆଉ ମା କାଳିକା ତୁ ଯଦି ସତରେ ଥିବୁ, ତାହେଲେ ତୁ ଦିବ୍ୟ ଆଲୋକ ଦେଲେ ଆମେ ନିଶ୍ଚିନ୍ତ ମୋ ପିଲାମାନଙ୍କୁ ଧରିକି ମୁଁ ଯିବି।
ଠାକୁରେ କାହାକୁ କହୁଛ? ଶିବ ଠାକୁରଙ୍କୁ?
ଶିବ ଠାକୁର
ଆଚ୍ଛା,
ଆଚ୍ଛା
ଏବଂ ମା ହେଲେ କାଳିକା।
ହଁ।
ଆଜ୍ଞା
ସେ କ'ଣ କଲେ, ଗୋଟିଏ ଦିବ୍ୟ ଆଲୋକ ପଠେଇଲେ, ଯାହାଦ୍ୱାରା କି ଆମର ମିଲି ଛକ ଠାରୁ ଦୋଳଣାପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଲୋକିତ ହୋଇଗଲା। ସେଇଥିରେ ଆମ ପିଲାମାନଙ୍କୁ ଧରି ଆମେ ବାଟରେ ଯାଉଛୁ, ଏଇ ବାଟ ଦେଇ ଠାକୁର ଗଲେ। ମୋତେ ପଚାରୁଛନ୍ତି ଡାକିକି, ସୁଦାମ ତୁମେ ଠିକ୍ ମାର୍ଗରେ ଯାଉଛ ତ? ମୁଁ କହିଲି ଆପଣଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଯାଉଛି। ନା ତୁମେ ଯାଅ, କିଛି ତୁମର ଅସୁବିଧା ହେବ ନାହିଁ। ଏଭଳି ଦିବ୍ୟ ଆଲୋକ, ଏଭଳି ଠାକୁର ଏ ଜଗତରେ ଆମେ କେବେ ବି ଦେଖିନଥିଲୁ, ଶୁଣିନଥିଲୁ, କିନ୍ତୁ ଆମ ପୂର୍ବପୁରୁଷମାନେ ଯାହା ଲିପିବଦ୍ଧ କରିଛନ୍ତି ତାହା ହିଁ ଆମ ପାଇଁ ବହୁତ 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 ଆଲୋକିତ।
ଆଜ୍ଞା, ଶୁଣିଲେ ସୁଦାମ ଭାଇଙ୍କର କଥା। ବଙ୍ଗଳା ସାହିତ୍ୟରେ ଗୋଟିଏ ଲୋକ କଥା ଅଛି, ଅଲୌକିକ ଲୌକିକ ନୟ, ଅର୍ଥାତ୍ ଅଲୌକିକ ଘଟଣା ପ୍ରତି ମୁହୂର୍ତ୍ତରେ, କିଛି ନା କିଛି ଅଲୌକିକପଣ ଦେଖେଇକି ଆସେ। ଯାହା ସୁଦାମ ଭାଇ କହିଲେ, ଏହା ବି ଗୋଟେ ଅଲୌକିକ ଘଟଣା। ତାଙ୍କ ଭାବପ୍ରବଣତାକୁ ଆମେ ଦି ନନା ଅସମ୍ମାନିତ କରୁନୁ କି ଭାରତବର୍ଷର ଧାର୍ମିକ ପରମ୍ପରାକୁ ଭାଙ୍ଗୁନୁ କି ଆପଣମାନଙ୍କୁ ବାଧ୍ୟ କରୁନୁ ଅବା ଅନ୍ଧବିଶ୍ୱାସକୁ ମଧ୍ୟ ପ୍ରୋତ୍ସାହିତ କରୁନୁ। ବିଶ୍ୱାସୀ ତା ବିଶ୍ୱାସର ଫଳ ପାଏ, ବିଜ୍ଞାନୀ ତା ବିଜ୍ଞାନର ପ୍ରମାଣ ଦେଖାଏ।
ହଁ ହଁ ନନା, କେଡ଼େ ବଡ଼ କଥା।
ଅତଏବ ଆପଣମାନେ ବି ସୁଦାମ ଭାଇଙ୍କ ଭଳି ବିଶ୍ୱାସୀ ହୁଅନ୍ତୁ, ଧର୍ମ ପରମ୍ପରାକୁ ବଞ୍ଚାନ୍ତୁ। କାଲି ସକାଳେ ହୁଏତ ଆପଣଙ୍କୁ ବି ମିଳିପାରେ ଦିବ୍ୟ ଆଲୋକ।
ବାସ୍।
ଇଏ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ ମୋର ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ, ଗୋଟିଏ ପିଲା, ଛୋଟ ପିଲା, ଝିଅ ବାହା ହେଇସାରିଲାଣି।
ଜୋଇଁ କ'ଣ କରୁଛନ୍ତି?
ଜ୍ୱାଇଁ କାଠ କାମ କରୁଛନ୍ତି।
ଏବେ ପରିବାର କେମିତି ଚଳୁଛି?
ହଁ, କାମ ଧନ୍ଦା କରୁଛି। ଆମର ଜମିବାଡ଼ି ବୋଲି ଗୁଣ୍ଠେ ନାହିଁ, କିନ୍ତୁ ଭଗବାନ କେବେ ଅଭାବ କରିନାହାନ୍ତି,
ଆଚ୍ଛା,
ଆଚ୍ଛା ଆଚ୍ଛା।
ଆକୁ କହନ୍ତି କଳାକାରର ବଞ୍ଚିବା ଶୈଳୀ।
ସଦାବେଳେ ଭଲରେ ଅଛି।
ହଁ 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 ନନା।
ଆଜ୍ଞା, ଦିନକୁ ଦି ବକତ ଖାଇବା ଦରକାର, ପିନ୍ଧିବା ଦରକାର, ମୁଣ୍ଡ ଗୁଞ୍ଜିବାକୁ ଛାତ ଦରକାର। କିନ୍ତୁ କଳାକାରଟେ କହେ ଆମର ଜମିବାଡ଼ି ବୋଲି କିଛି ନାହିଁ, ହେଲେ ମହାପ୍ରଭୁ କେବେ ବି ଆମକୁ ଅଭାବରେ ରଖିନାହାନ୍ତି। ଯଦି ଜିଇଁବା ଶିଖିବେ, ଏମିତି ଶିଖନ୍ତୁ। ଆପଣଙ୍କର କୋଠା ଘର ଅଛି, ଟଙ୍କା ଅଛି, ପଇସା ଅଛି, ସୁଖ ନାହିଁ।
ହଁ,
ଏଠି କିଛି ନାହିଁ କିନ୍ତୁ ସୁଖ ଅଛି। ଇଏ ଭାଇ ସହିତ କଥା ହବା।
ଆନନ୍ଦ। ହଁ,
ନା କ'ଣ କେଲୁଣି?
କାହ୍ନୁଚରଣ ସାହୁ।
ବୟସ କେତେ ହେଲାଣି?
କାହ୍ନୁଚରଣ ସାହୁ।
28।
କେତେ ବର୍ଷ ହେଲାଣି ଦଣ୍ଡ ନାଚ କଲଣି?
ମୁଁ 7 ବର୍ଷ ହେଇଗଲା କଲି।
ବାହା ହେଇଛ?
ଆଜ୍ଞା।
ସ୍ତ୍ରୀ ତମକୁ ସ୍ତ୍ରୀ ବେଶରେ କେତେ ଥର ଦେଖିଛି?
ବହୁତ ଥର।
ଦେଖିଲେ କ'ଣ କହୁଥିବେ ଘରେ?
ଇଏ ହେଉଛି ଆମ ପରମ୍ପରା, ଠାକୁରଙ୍କ କାମ ଆମେ କରୁଛୁ।
ସିଏ ଖୁସି ହୁଅନ୍ତି, ମନେ ମନେ ଈର୍ଷା କରୁଥିବେ ଯେ
ଆଜ୍ଞା।
ହଁ,
ଇଏ କେମିତିଆ ସ୍ତ୍ରୀ ଲୋକ ହେଲେ ମୋଠୁ ବି ସୁନ୍ଦରୀ।
ମୋଠୁ ସୁନ୍ଦରୀ।
ହଁ, କ'ଣ କରୁଛ, ବୃତ୍ତି କ'ଣ?
ଆମର ଗୁଡ଼ିଆ ହାର ବେପାର କରୁଛୁ।
କେତେ କେତେ ଜାଗା ଯାଇଛ ଏ ନାଚ କରିବାକୁ?
ଆମେ ବହୁତ ଜାଗା ଯାଇଛୁ।
କେଳା ଭାଇ ମୋର ନାଁ କ'ଣ?
ଅଶୋକ ବସ୍ତି।
ବୟସ କେତେ ହେଲାଣି?
ବୟସ 34 ବର୍ଷ।
ଆଚ୍ଛା, କେତେ ବର୍ଷ ହେଲାଣି ଏ ନାଟକୁ ପଶିଲ?
15 ବର୍ଷ ପାଖାପାଖି ହେବ।
ଆପଣଙ୍କ ପୂର୍ବରୁ ଆପଣଙ୍କ ଚରିତ୍ରରେ କିଏ ଅଭିନୟ କରୁଥିଲେ?
ଆମର ଜଣେ ବଡ଼ ବାପା ଥିଲେ, ସିଏ କରୁଥିଲେ,
କରୁଥିଲେ?
ତମ ଘରର?
ଦେବରାଜ ପ୍ରଧାନ।
ଆଚ୍ଛା, ଏମିତି ନିୟମ ଅଛି ଯାହା ଘରୁ ଯିଏ ଯାହା ହଉଛନ୍ତି ସେୟା ହେଇ ଆସିବେ,
ସେ ଆମ ପଡ଼ିଶା ଘର ତ, ବଡ଼ ବାପା ହେବେ, ସିଏ କରୁଥିଲେ।
ତେଣୁ ଆପଣ ସେଇଟା କଲେ।
ସେଇଟା
ଆଚ୍ଛା।
ପିଲାପିଲି କେତୋଟି?
ଯୋଡ଼ିଏ।
ଏ ଧନୁର୍ଧାରୀ ଭାଇମାନଙ୍କ ସହିତ କଥା ହବା।
ହଁ ହଁ ହଁ
ଭାଇ ମୋର ନାଁ କ'ଣ?
ମିଟୁ ବସ୍ତି।
ବୟସ କେତେ ହେଲାଣି?
ଆଜ୍ଞା, ବୟସ 24 ବର୍ଷ ହେବ।
ଏ ନନା ଦେଖିଲୁ ସେଇପଟେ ଗୋଟେ ପାକେଲା ଦାଢ଼ି ରହିଯାଇଛି କି?
ହଁ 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 ହଁ।
ହଁ, ହଉ ଭାଇ, କେତେ ବର୍ଷ ହେଲାଣି ଅଭିନୟ କଲଣି?
ଆଜ୍ଞା, ମୁଁ କଲିଣି 17-18 ବର୍ଷ ହେଲା।
ଘରେ ସବୁ କିଏ କିଏ ରହନ୍ତି?
ଘରେ ମୋ ସ୍ତ୍ରୀ ଅଛି, ଆମ ପିଲା ଛୁଆ ଦୁଇଟା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି।
ଆଉ ପରିବାର କେମିତି କ'ଣ ଚଳେ?
ହଁ ଆଜ୍ଞା, ଭଲରେ ଚଳୁଛନ୍ତି।
ଚାଷବାସ ଆଉ ବିଜନେସ୍ ନାହିଁ?
ହଁ ଆଜ୍ଞା। ନାଇଁ ଆଜ୍ଞା, ବିଜନେସ୍ ନାହିଁ।
ଆଚ୍ଛା, ଏ ନାଚରୁ କ'ଣ ପଇସା ପତ୍ର?
ନାଇଁ ଆଜ୍ଞା, ପଇସା ପତ୍ର ମାନେ ଠାକୁରଙ୍କ ଅନୁଷ୍ଠାନ କାମ କରିବା କଥା।
ଠାକୁରଙ୍କ ପାଇଁ ନାଚ।
ଆଚ୍ଛା, ମାସକରେ କେତେ ଦିନ ନାଚନ୍ତି ଦଣ୍ଡ ସମୟରେ?
ଆଜ୍ଞା, 13 ଦିନିଆ ଉଠିଲେ ନାଚୁ, 14 16 ଦିନିଆ ଉଠିଲେ ନାଚୁ, 21 ଦିନିଆ ନାଚନ୍ତୁ, 9 ଦିନିଆ, 6 ଦିନିଆ।
13, 16, 9, 6, 9, 13, 16, 21, ଆଉ ତାଠୁ ବେଶୀ ନାହିଁ।
ନାଇଁ ଆଜ୍ଞା।
ଆଚ୍ଛା, ଏଇ 21 ଦିନ କ'ଣ କ'ଣ ନିଷ୍ଠାରେ ରହନ୍ତି?
ଆଜ୍ଞା, ନିଷ୍ଠା ବୋଲେ ତ ସବୁ ନିଷ୍ଠା ରହିବାକୁ ପଡ଼ୁଛି।
କି ପ୍ରକାର ନିଷ୍ଠା ସବୁ?
ଖାନା ପିନାରେ କ'ଣ
ନା, ଆଇଁଷ ଫାଇଁଷ ତ କିଛି ନାହିଁ ଆଜ୍ଞା, ସାଧା ଉପରେ ରହିବ, ଖାଲି ଅରୁଆ ଡାଲମା।
ଦିନକୁ ବକତେ ଖାଇବ?
ଘରେ କରନ୍ତି?
ହଁ ଆଜ୍ଞା, ଦିନକୁ ବକ୍ତି।
ଏ ନନା ଓଜନ କମେଇବାକୁ ଚାହୁଁଛି, ଗୋଟେ ଡାକ୍ତର ପାଖକୁ ଯାଇଥିଲା ଆର ବର୍ଷ 21 ଦିନ ଏଇଠିକି ପଠେଇଦବ। ଆଉ
ନାଇଁ ନାଇଁ, ମୁଁ ଆସିବି।
କାହିଁ ଆସିବନି, ଦଣ୍ଡ କରିବ ନନା।
ନାଇଁ ନାଇଁ,
ଆଉ ହଉ, ଏ ଭାଇନାଙ୍କୁ ଦିଅ।
ନା। ଭାଇ, ଟିକେ ଦେଖିଲେ ଏ କ'ଣ ଧରିଛ? ଏ ବଢ଼ିଆ ଧନୁ ହେଇଛି ନନା। ଆଉ ହଁ,
ହଁ ହଁ, ପଇସା ଲାଖ କରି ନନା ମୋର ମୁର୍ଗ ମାରି ପକେଇବ। ହଁ, ହେଇ ମଲା ମୁର୍ଗ ମଲା ବା ନନା।
କୋଉଠି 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 ମାରିବି?
ନନା ବା ଯୋଉ କ'ଣ ଖାଇବ?
ହଁ, ଅଛି।
ହଁ, ଝୁଲାରେ ଅଛି, ପଛରେ ଦେବି, ମାର।
ଅଛି କ'ଣ? ହଉ।
ଭାଇ ମୋର ନାଁ କ'ଣ?
ରମେଶ ବସ୍ତି।
ଚଢ଼େଇ ଗଳି ପଇଲା।
କାଇଁ?
ନାଇଁ ପଡୁନି।
ହଁ, ତମେ ମୋ ସାଙ୍ଗରେ
ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ଝିଅ ଯୋଡ଼େ, ସ୍ତ୍ରୀ, ମା, ଭାଇ।
ଏତେ ବର୍ଷ ଧରି ଆପଣ ଏସବୁ ଅଭିନୟ କଲେଣି, ଆପଣଙ୍କ ପରେ ଅଭିନୟ କିଏ କରିବ?
ସେମିତି କହି ହେଉନି, ଯଦି ନୂଆ ପିଲା ବାହାରିବେ ପୁଣି କରିବେ।
ପୁଣି ଯୋଉ ନୂଆ ପିଲା ବାହାରନ୍ତି ତାଙ୍କୁ ସବୁ ଆପଣମାନେ ଗୀତ ଶିଖାନ୍ତି।
ଆଜ୍ଞା।
ଏ ପାର୍ବତୀକି ଆଣିକି ଆସିବା। ପାର୍ବତୀ ଇଆଡ଼େ ଆଇଲ, ଠିଆ ହେଲ ମଝି ଇଆଡ଼େ ଆସ। ଶିବ ବି ଆସ ଇଆଡ଼େ। ପାର୍ବତୀ ନାଁ କ'ଣ?
ଅର୍ଜୁନା ବେହେରା।
କ'ଣ କରୁଛ?
ପାଠ ପଢ଼ୁଛି।
ବଡ଼ ପାଟିରେ କହ।
ପାର୍ବତୀ କି ତୀର ମାରୁଛ? ତମର ଏକା ଧନୁ ଅଛି, ତାଙ୍କ ସ୍ୱାମୀଙ୍କ ଖଣ୍ଡା ଅଛି। କ'ଣ ଏଇଟା ତ୍ରିଶୂଳ?
ନା, ମୁଁ ଆଡ଼େ ମାରୁଛି ନା,
ଗୋଟାଏ ଜାଗା ପୁରେଇ ଦେବେ, ତିନିଟା ଜାଗା ଷ୍ଟିଚ୍ ହବ, ବୁଝିଲ?
ମୁଁ ଆଡ଼େ କାଉ କାଉ କାଉକୁ ମାରୁଛି।
ସାଙ୍ଗମାନେ ତମକୁ ଏ ଝିଅ ପିଲା ବେଶରେ ଦେଖିଲେଣି? ପୁଅ ପିଲା ସାଙ୍ଗମାନେ ଖୁସି ହଉଥିବେ, କେବେ କେବେ ମିଠା ମିଠା ଚିଡ଼ଉଥିବେ ବି ଚାଲେ।
ହଁ।
ଆଚ୍ଛା, ଆଉ ବଢ଼ିଆ ଅଭିନୟ କରୁଛ, ଏମିତି ପରମ୍ପରାକୁ ବଞ୍ଚେଇ ରଖ। ଶିବଙ୍କୁ ଦିଅ। ଶିବ ଭାଇ, ନା କ'ଣ?
ଆଜ୍ଞା। ଗଦାଧର ବେହେରା।
ବୟସ କେତେ?
40।
କେତେ ବର୍ଷ ହେଲାଣି ଶିବ ହେଲଣି?
15 ବର୍ଷ।
15 ବର୍ଷ ହେଲାଣି ନାଚୁଛ। ହଉ, ଦଣ୍ଡ ପରମ୍ପରାକୁ ମୋ ଭାଇମାନେ ବଞ୍ଚେଇକି ରଖିଛନ୍ତି, ଏମିତି ବଞ୍ଚେଇକି ରଖିଥାନ୍ତୁ। ଆମେ ବି ପ୍ରଭୁ ଭଗବାନ ଶଙ୍କର ଆଉ ମା କାଳିକାଙ୍କୁ ପ୍ରାର୍ଥନା କରୁଛୁ, ଯେଉଁ ଭାଇମାନେ ଆପଣଙ୍କ ପରମ୍ପରାକୁ ବଞ୍ଚେଇଛନ୍ତି ସେମାନଙ୍କୁ ନିରୋଗ ରଖନ୍ତୁ, ତାଙ୍କ ବାପା ମା ପୁଅ ପାତିଙ୍କୁ ନିରୋଗ ରଖନ୍ତୁ, ତାଙ୍କ କ୍ଷେତରେ ଫସଲ ଫଳଉଥାନ୍ତୁ, ତାଙ୍କ ଆଖିକୁ ସୁଖର ଆଲୋକରେ ଉଜ୍ଜଳ କରୁଥାନ୍ତୁ। ଆଉ ଯିଏ ଉପରକୁ ଯାଇ ତୀର ମାରୁଛି, ତୀର ଫେରେଇ ତାରି ମୁଣ୍ଡରେ ପୁରେଇ ଦିଅନ୍ତୁ।
ଇରେ ନନା, ହଉ ଛାଡ଼ ଛାଡ଼େ ନନା ଛାଡ଼େ, ତତେ କ'ଣ କହିବି। ଖାଲି ରକ୍ଷା ସେ ଚଢ଼େଇଟା ଉଡ଼ିଗଲା, ନହେଲେ ଚଢ଼େଇକି ମାରି ଦେଇଥାନ୍ତି ସାଙ୍ଗେ ସାଙ୍ଗେ। ହଉ, ବଢ଼ିଆ ନାଚିଲ, ସବୁ ଭଲ କଲ। ହାତ ଦେଖେଇଲ। ଇଏ ଗୁଆକୁ ନେଇ ସମସ୍ତେ ସାଇତି ରଖିବ। ହଁ, ଯାହା ହଉ, ବଡ଼ ବଢ଼ିଆ ନାଚିଲ। ହଁ, ହେଲା, ସମସ୍ତେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ସଦସ୍ୟ। ଆଉ ସଦସ୍ୟ ତ କେହି ନାହାନ୍ତି, ଆଉ ସବୁ ଯାକ ହେଲା। ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ସମସ୍ତେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ସଦସ୍ୟ। ଭାଇ ଟିକେ ଦେଖେଇଲେ ଏ ମୟୂର, ଏ ମୟୂର ପର ଗୋଟା ମୁଁ ନେଇକିରି ଯାଉଛି। କ'ଣ କରିବି ଜାଣିଛ? ଆକୁ ନେଇ ବହିରେ ପୁରେଇବି, ଚାଉଳ ଖାଇବାକୁ ଦେବି, ଦେଖିବ ଠିକ ମାସେ ପରେ ଆଉ ଗୋଟା ଛୁଆ ପକେଇଥବ।
ନାଇଁ ବା।
ଏ କାହିଁ ଗଲୁ ମାରି ଚରେ ଦେବି ଆଜି ମାରି, କେହି ପାରିବେନି ଆଜି ତୋତେ ରକ୍ଷା କରି। ଗଲା କୁଆଡ଼େ? ଏ ଛତା ଦେଖୁନୁ କେମିତି ଏତିକି ଭଳିଆ ତ ଏ ଛତା ଝାମେଲା କଲା। ଆଉ ଛାଡ଼ିବିନି ଆଜି। ଗଲା କୁଆଡ଼େ ସେ ମାରିଚ, ମାରିଚ ଗଲା। ସେଦିନ ରାମ ମାରିଥିଲା ମାରିଚକୁ, ଆଜି ଚରଣ ନନା ମାରିବ। ମାରିବି ଆଜି, ମାରିବି, ତା ନହେଲେ ମରିବି। ଗଲା କୁଆଡ଼େ? ହେଁ ହେଁ, ଆଜି ସବୁ ସାରିଦେବି। ଆଜି ଏ ତୀରରେ ତ୍ରିପୁର କମ୍ପେଇ ଦେବି। ମାରିଚ ଗଲା କୁଆଡ଼େ, ମାରିଚ ଗଲା କୁଆଡ଼େ? ହେଁ, ମୃଗ ହେଇକିରି ଆସିବୁ, ସୁନା ମୃଗ। ଚରଣ ନନା ତୀରରୁ ଆଜି କେମିତି ବର୍ତ୍ତିବୁ ମୁଁ ଦେଖିବି। ଇରେ ବାଜିଛି, ହେ ବାଜିଛି। ଏତେ ଦିନେ ମୁଁ ଶିକାର କଲି। ହଁ, ଘରକୁ ଫୋନ ମାରିବି। ହ୍ୟାଲୋ, ହଁ ମିଟୁ, ଏ ମିଟୁ, ହଁ ଜଙ୍ଗଲରେ ଯାଉଥିଲି, ମିରିଗ ଧଇଲି, ମିରିଗ ମାରିଲି, ଶିକାର କରିଛି ମିରିଗକୁ। ହଁ, ଭଲ ଶାଗୁଆତି କରିବା। ହ୍ୟାଲୋ, କ'ଣ? ନା, ଯାହା କହୁଛି ସାବଧାନ। ହଁ, ଜିରା, ଫୁଟଣ, ରସୁଣ, ଅଦା ସବୁ ବାଟିକିରି ରଖିଥା, ଭଲ ଶାଗୁଆତିଟା ଆଜି ହବ। ହଁ ହଁ, କ'ଣ? ନାଇଁ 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 ନାଇଁ, ଅମୃତଭଣ୍ଡା କ୍ଷୀର ଟିକେ ରଖିଦେବୁ, ମାଂସ ଭଲ ସିଝିବ ନା, ଶାଗୁଆତି କରି ଖାଇବା। ଆଜି ମିରିଗ ମରିଛି। ଆଚ୍ଛା, ହଉ ହଉ, ମୁଁ ଯାଉଛି। ହଁ ହଁ, ହେଲା, କଥା ହେଇଗଲି। ହଁ, ମୋ ତୀର ଗଲା କୁଆଡ଼େ, ମିରିଗ ଗଲା କୁଆଡ଼େ? ହଁ ହଁ ହଁ, ଏଇଠି କୋଉଠି ଶୁଭୁଥିଲା। ଇରେ ଲଲା, ଇରେ ଲଲା, ଇରେ ଲଲା, ବାଜିଗଲା ରେ। ଇରେ ଲଲା, ମୋର ଭୁଲ ହେଇଗଲା ରେ, ମୁଁ କରିବି କଣ ରେ? ମୋ ଲଲା, ଲଲା, ଇରେ ଲଲା, ଠିକ ବାଜିଗଲା। ଇରେ ଲଲା, କଣ ହେଇଛି? ଏ ମୁଁ ଭୁଲରେ, ମୁଁ ଜାଣିନି ଲଲା, ଏ ଲଲା, ମୁଁ ଜାଣିନି। ଏ ଗୋଡ଼ ଧରୁଛି ଲଲା, କୋଉଠି ବାଜିଗଲା ଦେଖେଇ। ଇରେ ଭଲ ଅଛି ନା ମନ୍ଦ ଅଛି? ଇରେ ମୋ ଲାଲା ଗଲା, ଟିକେ ଦେଖେଇ ନେ। ଇରେ ମୋ ଲଲା ଚାଲିଯିବ ମତେ ଲାଗିଲାଣି। ଏ ଲଲା, ଏଇ ଲଲା, ଏଇ ଲଲା, ଇରେ ପାଣି ଗଲା ପାଣି, ଇରେ ପାଣି ଆଣ। ଇରେ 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 ଲଲା, ଏ ଲଲା, ମୁଁ ଜାଣିନି।
ଇରେ ନନା,
ଏ ଲଲା, ମାରିଦେଲି, ବାଜିଗଲା।
ତୁ ନନା ମତେ ମାରିଲୁ, ମତେ ମାରିଲୁ ତୁ।
ଏ ଲଲା, ମୋର ଭୁଲ ହେଇଗଲା।
ମତେ ମାରିଲୁ।
ଇରେ
ମତେ ମାରିବୁ?
ମୁଁ ଜାଣିନି।
ମାରିବୁ ମତେ ତୁ?
ଜାଣିନି, ଜାଣିନି ଲଲା।
ମିରିଗ ମାରିଛୁ।
ଭୁଲ ହେଇଗଲା। ବୋଉଲ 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 ବୋଉଲ, ମରିଗଲି।
ମିରିଗ।
ଇରେ ବୋଉଲ, ଏ ଲଲା, ମୋର ଭୁଲ ହେଇଛି, ଭୁଲ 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 ହେଇଛି।
ଆଉ ଦିନେ?
ମୁଁ ଦେଖିନି।
ଆଉ ଦିନେ?
ମୁଁ ଦେଖିନି।
ମିରିଗ, ମିରିଗ ଫେରା, ଏ ଧନୁତୀର ନେ ଫେରା।
ଦେଖିନି। ହଁ, ମୁଁ ଦେଇଦଉଛି, ଦେଇଦଉଛି।
ମିରିଗ ମାରୁଛୁ?
ନନା, ତୋର କିଛି ହେଇନି ତ?
କିଛି ହେଇନି, ବାଗି ଫଳିଛି କହୁଛୁ କିଛି ହେଇନି।
ମାଡ଼ ହେଇଗଲା। ରହ, ବ୍ୟସ୍ତ ହନା, ବ୍ୟସ୍ତ ହନା।
ହେଇଗଲା।
ଯୋଉଠି ଖଣ୍ଡିଆ ହେଇଛି, କଲରା ପତ୍ର ଟିକେ ବୋଳିଦେଲେ ହେ ଏକାଥରେ ଭଲ ହେଇଯିବ।
କଲରା ପତ୍ର?
ହଁ।
ପୋଇ ନାଟି ବୋଳିବୁ ନା?
ଛା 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 ଛା।
ନନା,
ଏ ମଣିଷ ମରାଏ ନନା।
ମୁଁ ଜାଣିନି।
କି ଭୁଲ କଲି ମୁଁ ଜାଣିନି।
ଜାଣିନି।
ଯାଉ।
ଏ ମୋ ଛତା।
ଧନତୁରେ ଦେ।
ଛତା।
ଛତା ଆଣେ, ଯିବା।
ରାଗ ନା, ରାଗ।
ହଁ, ଓହୋ ଲୋ ବୋପା, ମାରି ଦେଇଥାନ୍ତା ମତେ। ମୋ ଭାଗ୍ୟ ବଡ଼, ବଞ୍ଚିଗଲା ମଣିଷ। ଓ ହୋ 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 ହୋ।
ଓ ନନା, ନନା, ଏ ନନା, ଚାଲ ଚାଲ।
କୁଆଡ଼େ ଯିବା?
ବାଜିଗଲା, ରାଗିବୁ।
ରାଗିବି ମୁଁ?
ହଁ, ତୋରି ନନା ହଁ।
ତୁ ବାଗି ଫଳେଇଛୁ ନନା, ଦେଖିଛୁ?
ହଁ।
ଲୋ ବୋଉ।
କଲରା ପତ୍ର ଟିକେ ମାରିଦବା, ନହେଲେ ଚୂନ ମାରିଦବା। ହଁ।
କଣ ଗୋଟା ଶବ୍ଦ ଆଇଲେ?
ହଁ, ମୋ ନନା ଭଲ।
ବାଜା ବାଜିଛି।
ବାଜା।
ହଁ, ଯିବା ନନା। ଲୋ ବୋଉ ଲୋ।
ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।